ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ତ ଟାଇମ୍ ଏବେ ହେଇଛି ଜମା 12ଟା। ତ ଗୁନୁ ଯେହେତୁ ଶୋଉନି, ତ ମୁଁ କହିଲି କାମ ବି ସାରି ନେବା ହିଁ ଠିକ୍ ହେବ। ତ ସେଥିପାଇଁ ମୁଁ ଚାଲିଲି ଘର ଦ୍ୱାର ପୋଛାପୋଛି କରିବି। କାଲି ଯେହେତୁ ଗୁରୁବାର, ମୁଁ 9:30 ଖଣ୍ଡ ବେଳେ ଦାଣ୍ଡ ଧୋଇ ଦେଇଥିଲି, ବାସ୍ ଘରକୁ ଧୁଆଧୁଇ କରିନଥିଲି। ଆଉ ଯେହେତୁ ସେ ଶୋଉନି, ବଦମାସ ହେଉଛି, ତ ମୁଁ କହିଲି ତା ବାବା ସହିତ ସେ ଖେଳୁଥାଉ, ତା ଭିତରେ ମୁଁ ଘର ଦ୍ୱାରକୁ ପୋଛା ପୋଛି କରିନିଏ। ତ ଚାଲନ୍ତୁ କାମ ସାରି ନେବା। ତ ବାହାର ରୁମ୍ ଗୁଡ଼ାକ ଓଳେଇ ମାନେ ପୋଛି ଦେଇକି ଆସିଗଲି ଏଠି ରୁମ୍ ପୋଛିବା ପାଇଁ। ତ ପୋଛି ପାଛି କାମ ସାରିଦେବା ଆଉ। ତ ସବୁ କାମ ହେଇଗଲା ଖତମ। ତ ଫ୍ରେଶ୍ ହେରିକା ହେଇକି ବି ପଳେଇ ଆସିଛି। ତ ଏବେ ଚାଲିଲି ମୁଁ ଶୋଇବା ପାଇଁ। ବାକି ସବୁ କଥାବାର୍ତ୍ତା ସକାଳେ ହେବା। ତ ଚାଲନ୍ତୁ ଶୋଇପଡ଼ିବା, କାରଣ ରାତି ଆସି ବହୁ ଲେଟ୍ ହେଇଗଲାଣି। ଗୁନୁ ବି ଶୋଇପଡ଼ିଲାଣି। ତ ସବୁ କାମ ବି ହେଇଯାଇଛି ଖତମ। ତ ଏବେ ଶୋଇବା। ସକାଳୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Good night, good morning. ତ ନିଦ ଅବଶ୍ୟ ଭାଙ୍ଗିଲାଣି ଘଣ୍ଟେ ଖଣ୍ଡେ ହେବ, କିନ୍ତୁ ମାନେ ଉଠିଲିଣି ଘଣ୍ଟେ ଖଣ୍ଡେ ହେବ, କିନ୍ତୁ ମୋ ନିଦ ଛାଡ଼ୁନି। ଆଉ ସାର୍ ତାଙ୍କର ଛତୁଆ ହେରିକା ଖାଇଦେଇକି ସେ ତାଙ୍କର ବାହାରି ଗଲେଣି ଡ୍ୟୁଟି, କାରଣ ସେ ଜଲ୍ଦି ପଳେଇ ଆସିବେ କହିଥିଲେ କି ଘରେ ଆସିକି ଖାଇକି ଯିବେ। ତ ସେଥିପାଇଁ ସେ ତାଙ୍କର ବହୁତ ଜଲ୍ଦି ଆଜି ପଳେଇଛନ୍ତି। ଗୁନୁ ମ୍ୟାଡ଼ାମକୁ ଖୁଆଇ ଦେଇଛି ଛତୁଆ, ସେ ତାଙ୍କର ଲାଗିଯାଇଛି ନଟିଆ ଦେଖୁଛନ୍ତି ବସିକି। ମୁଁ ଯାଉଛି ଫ୍ରେଶ୍ ହେରିକା ହେବି, ଏପର୍ଯ୍ୟନ୍ତ ଫ୍ରେଶ୍ ହେରିକା ହେଇନି। କାଲି ରାତିରୁ ତ ସବୁ କାମ ସାରି ଦେଇଥିଲି। ଯାଉଛି ଫ୍ରେଶ୍ ହେରିକା ହେଇକି ଠାକୁର ପୂଜା କରିବି। ତାପରେ ମୁଁ ଡୁଡୁ କରିକି ପଳେଇ ଆସିଲି। ଗୁନୁକୁ କହିଲି ଆସ, ମୁଁ ତ ମୁଣ୍ଡ ଧୋଇଦେବି। ଆସିକି ଚୁପଚାପ ଘରେ ବଇଛି। ଚାଲ ମୁଣ୍ଡ ଧୋଇ ଗାଧେଇବୁ। ହଁ, ତାକୁ ସବୁ କୁହ, ମୁଣ୍ଡ ଧୋଇକି ଗାଧେଇବାକୁ ତ ଜମା କୁହନି। ବାବାରେ ବାବା, ଚାଲ ମୁଣ୍ଡ ଧୋଇବୁ। ହଁ, ବୋପାଲୋ, ମୁଣ୍ଡ ଧୋଇବା ତାର ପରମ ଶତ୍ରୁ। ତ ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଠାକୁର ପୂଜା କରିନେବା। ମୋତେ ଆଜି ବହୁତ ଚିଡ଼ଚିଡ଼ା ଲାଗୁଛି, କାହିଁକି ଲାଗୁଛି ମୁଁ ଏପର୍ଯ୍ୟନ୍ତ ବି ଜାଣିବାକୁ ନାହିଁ। ଯେହେତୁ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ମୋର ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ଆଜିର ବ୍ରେକଫାଷ୍ଟ ସ୍କିପ୍ କରିନେଲି। ତ ସାର୍ କହିଥିଲେ ଯେହେତୁ ଆସିକି ଖାଇବେ, ଖାଇଦେଇକି ପୁଣି କାଳେ ମାନେ ଖରାରେ ବୁଲୁଛନ୍ତି ନା, କାଳେ ରେଷ୍ଟ ନେବେ କି କ'ଣ ହେବ, ତାଙ୍କ ସାର୍ କେତେବେଳେ ବି ଡାକିପାରନ୍ତି। ସେଥିପାଇଁ ମୁଁ ଫଟାଫଟ ରୋଷେଇ ସାରିଦେବି ବୋଲି ଭାବିଛି। ଆଉ ଆଜି ମୁଁ କାଲିଠାରୁ ଭାବିଥିଲି ଅବଶ୍ୟ ମୁଁ ପୁଲାଉ କରିବି ବୋଲି। ତ ଏଠି ମୁଁ ବସେଇ ନେଇଛି ପ୍ରେସର କୁକର୍। ଏଠି ମୁଁ କାଟି ନେଇଛି ସବୁ ପ୍ରକାର ପରିବା, ତା ସହିତ ଟିକେ ପକେଇ ଦେଇଛି ମୁଗ ଡାଲି। ପୁଲାଉରେ ମୁଗ ଡାଲି ପଡ଼େନି, ମାନେ ଗୋଟେ କହିବାକୁ ଗଲେ ଗୋଟେ ଟାଇପ୍ର ଖିଚଡ଼ି କହିବାକୁ ଗଲେ, କିନ୍ତୁ ଖିଚଡ଼ି ନୁହଁ, ପୁଲାଉ ହିସାବରେ ହିଁ କରିବି। ବାସ୍ ମୁଗ ଡାଲି ଆଡ଼େଡ଼ କରିନେବା ଆଉ ପୁଲାଉ ସହିତ ଦହି ହେରିକା ଲଗେଇ ଖାଇଦେବି। ମୁଁ ସାଇଡ଼୍ ଆଇଟମ୍ କିଛି ବି କରିବାର ନାହିଁ। ଷ୍ଟାର୍ଟ କରିବା ଖାଇବା ପିଇବା ରନ୍ଧା ରନ୍ଧି। ଗୁନୁ ମ୍ୟାଡ଼ାମ୍ ଗଲେ ତା ମିମି ଘରକୁ, ମୁଁ ଏଠି କରିଦେଇକି ତାପରେ ଯିବି ଗୁନୁ ପାଖକୁ। ନେଇକି ଆସିଛନ୍ତି ଆମ୍ବ ଆଉ ଗୁନୁ ପାଇଁ ପଇଡ଼। ଗୁନୁ ବସିକି ପିଉଛି। ଗୁନୁ କାହିଁ ପିଇଲା ଗୁନୁ? ଓହୋ, ସେଟା କ'ଣଟା ଗୁନୁ? ତ ଗୁନୁ ମ୍ୟାଡ଼ାମ୍ ଆଜି ଡୁଡୁ ବି କରିସାରିଛନ୍ତି। ସଜବାଜ ହେଇକି ବୁଲିବାକୁ ଯାଇଥିଲେ ମିମି ଘରକୁ। ଦେଖି ତମ ମୁହଁ, ତମ ମୁହଁ ଟିକେ ଦେଖି। ଦେଖେଇବନି କାହିଁକି ବା? ପିଇଦିଅ। ଖରାରେ ଆସିକି ଲେମ୍ବୁ ପାଣି ମାଗିଲେ, ତ ମୁଁ ଏଠି କରିକି ନେଇ ଆସିଛି ବାପା ଝିଅଙ୍କ ପାଇଁ ଲେମ୍ବୁ ପାଣି।
ଭଲ ବାଉଁଶ କରି ସବୁ ଝିଅମାନେ ଖେଳୁଛନ୍ତି, ଆମେ ବି ଖେଳିବା।
ସତ ହଉ, ଭଲ କଥା କହିଲୁ। ଚାଲ ଚାଲ, ଜଲ୍ଦି ଚାଲ।
ଏଠି ମୁଁ ବସିକି ମୋର ଚୁଟି ଶୁଖଉଛି। ଗୁନୁ ମ୍ୟାଡ଼ାମ୍ ଏଠି ବସିକି ଖେଲୁ ଖେଲୁ କରୁଛନ୍ତି ଆଉ ସାର୍ ତାଙ୍କର ବସି ଡ୍ୟୁଟି କାମ କରୁଛନ୍ତି। ସେ କ'ଣ ଗୁନୁ? ମୋ ସହିତ କେଉଁ ଭଳିଆ ସ୍କାମ୍ ହେଉଛି ଦେଖନ୍ତୁ। ଏଇଟା ହେଉଛି ପାୱାର ମାନେ ଭଲ୍ୟୁମ୍ ବଟନ୍, ପ୍ଲସ୍ ଆଉ ମାଇନସ୍। ମୁଁ ଦେଖନ୍ତୁ ଆପଣଙ୍କ ଆଗରେ। ଗୁନୁ ଟିକେ ରୁହ। ମାନେ ମୁଁ ଯେତେ ଥର ତାକୁ ମାନେ ଟିପୁଛି, ସେ ସେତେ ଥର ଭିଡ଼ିଓ ପଜ୍ ହେଉଛି, ଭିଡ଼ିଓ ଅନ୍ ହେଉଛି, ମାନେ ରିଜ୍ୟୁମ୍ ହେଉଛି। ଦେଖିପାରୁଥିବେ, ମୁଁ ଥରେ କ୍ଲିକ୍ କଲି, ଭିଡ଼ିଓ ପଜ୍ ହେଇଗଲା। ପୁଣି ଥରେ କ୍ଲିକ୍ କଲି, ରିଜ୍ୟୁମ୍ ହେଇଗଲା। ମାନେ ଏଇଟା ମୋ ସହିତ କ'ଣ ଘଟିଲା ଏପଟା ଆପଣମାନେ କୁହନ୍ତୁ। ପ୍ରାଙ୍କ ହେଉଛି ନା ମୋ ସହିତ ସ୍କାମ୍ ହେଇଗଲା?
ଡାକରେ ବାବାକୁ ଡାକି, ବାବାକୁ ଡାକି, ମୋ ସହିତ ପ୍ରାଙ୍କ କରୁଛି ରିମୋଟ। ଡାକ। କ'ଣ କରୁଛ? ବ୍ଲଗ ବନାଉଛ? ଚୋର ଧରା ପଡ଼ିଛି ରେ। ଲୁଚି ଲୁଚିକି ବ୍ଲଗ ବନଉଥିଲା, ମୁଁ ପଳେଇ ଯାଇଛି। ତ ଆମର ଏଠି ଲଞ୍ଚ ପାଇଁ ଆସିଗଲା ପୁଲାଉ, କାକୁଡ଼ି ସାଲାଡ଼, ଆମ୍ବ। ତ ଖାଇ ନେବା ଆଉ ଆଜି ବିନା ପିଆଜ ରସୁଣରେ ପୁରା ସ୍ପେଶାଲ ଥାଳିଟା। ତ ଏଠି ଆମର ଆରମ୍ଭ ହେଇଯାଇଛି ବର୍ଷା। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ସାର୍ ଏଯାଏଁ ଆସିନାହାନ୍ତି, ଦେଖାଯାଉ କ'ଣ ହେଉଛି। ବି ମୁଁ ସେମ୍ ଥିଙ୍ଗ ରିପିଟ୍ କରିଥିଲି। ତ ଛୋଲେ ଆଳୁ, ତା ଦେହରେ ଗୋଟେ ଗିନାରେ ମୁଁ ପକାଇ ଦେଇଥିଲି କୁଜି ବୁଟ। ତ ସବୁକିଛି ସିଝି ଯାଇଛି ଭଲ ଭାବରେ। ତ ମୁଁ ଏବେ କରିବି ପୁରୀ ଆଣ୍ଡ ଛୋଲେ। ଏଇଟା କାଲି ସକାଳେ ବ୍ରେକଫାଷ୍ଟ ପାଇଁ ମୁଁ କରିଛି। ତ ଚାଲନ୍ତୁ ପ୍ରିପାରେସନରେ ଲାଗିଯିବା। ତ ମୁଠେ ନାଗରୁ ରହିଯାଇଥିଲା ପୁଲାଉ, ସାଙ୍ଗରେ ନେଇ ଆସିଛୁ। ମୁଁ ଖାଇବା କଥା ନୁହଁ, କିନ୍ତୁ କ'ଣ କରିବି ଭାବୁଛି। ନା, ପୁଲାଉକୁ ସାଇଡ଼୍ କରିଦେବା। ଏଟାକୁ ଫ୍ରିଜ୍ରେ ରଖିଦିଅ, କାଲିକି ମୁଁ ଖାଇନେବି। ତ ଆମର ଆସିଗଲା ପୁରୀ ଛୋଲେ। ମୁଁ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।